ଦେଖନ୍ତୁ, ଆମର Senior Citizen Security Cell Commissionerate ପୁଲିସରେ ବହୁ ଦିନ ପୂର୍ବରୁ ବିଧିବଦ୍ଧ ଭାବରେ ଚାଲିଛି। ସେ ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ରେ ଯେତେ ସିନିୟର ସିଟିଜେନ୍ସ ଅଛନ୍ତି, ଯେଉଁମାନେ ଆମର ସ୍ପେଶାଲ ଫୋକସ୍ ଦରକାର ତାଙ୍କ ପାଇଁ, ତାଙ୍କୁ ଆମେ ଚିହ୍ନଟ କରିଥାଉ, ଲିଷ୍ଟ ମଧ୍ୟ କରାଯାଇଥାଏ।
ଧଳା ଲାଇଟ୍ଟା କିଏ ଦେଇଛି? ଲଙ୍କେଶ୍ୱର। ଦଉଛି।
ତତ୍ ସଙ୍ଗେ ସଙ୍ଗେ ଆମେ ରେଗୁଲାରଲି ତାଙ୍କ ସହିତ, ସିନିୟର ସିଟିଜେନଙ୍କ ସହିତ ଇଣ୍ଟରାକ୍ଟ କରୁ। ସିନିୟର ସିଟିଜେନ୍ ମାନଙ୍କର ବି ଆମେ ବିଭିନ୍ନ ପ୍ରକାରରେ ଆମେ ତାଙ୍କୁ ଡିଫରେନ୍ସିଏଟ୍ କରିଛୁ। ଯେଉଁ ସିନିୟର ସିଟିଜେନଙ୍କ ଘରେ କେହି ନାହାନ୍ତି, ତାଙ୍କୁ ଅଧିକା ଫୋକସ୍ ଦିଆଯିବ। ବଟ୍ ମୂଳତଃ ଏବେ ଯେଉଁ ନୂଆ ଚ୍ୟାଲେଞ୍ଜ ହେଇକିରି ଆସିଛି, ଆମେ ଦେଖୁଛୁ ଯେ ଯେହେତୁ ପେନସନର୍ସ, ପେନସନ୍ ହୋଲ୍ଡର୍ସ ବହୁ ପରିମାଣରେ ସିନିୟର ସିଟିଜେନ୍ ଅଛନ୍ତି, they are very very susceptible ତାଙ୍କର ଟୁ ସାଇବର ଫ୍ରଡ଼୍। ଯେମିତି ବ୍ୟାଙ୍କ ରିଲେଟେଡ଼ ଇସ୍ୟୁଜରେ କଲ୍ ଗୁଡ଼ାକ, ଆଜିକାଲି ସବୁ ଜିନିଷ ଆପଣ ଜାଣିଛନ୍ତି ଅନଲାଇନ୍ ହେଇଗଲାଣି। ତ ସେମାନେ ମଧ୍ୟ ଯେତେବେଳେ ଚେଷ୍ଟା କରୁଛନ୍ତି ଅନଲାଇନ୍ ସର୍ଭିସେସ୍ ଆଭେଲ୍ କରିବା ପାଇଁ, ତ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଫାଇନାନ୍ସିଆଲ ଲସ୍ ହେଉଛି। ସେଥିପାଇଁ ଏଇଟା ଗୋଟେ ନିରନ୍ତର ପ୍ରୟାସ ଆମର। କିଛି ଦିନ ପୂର୍ବ ଏଇ ବିଗତ ବର୍ଷ 2 ବର୍ଷରେ ଟିକେ ଧିମେଇ ଯାଇଥିଲା, କାରଣ ତାହା କରୋନା ପାଇଁ। ବଟ୍ ଏବେ ଫୁଲ୍ ଫ୍ଲେଜେଡ଼ ଆମେ ସିନିୟର ସିଟିଜେନ୍ସ ସିକ୍ୟୁରିଟି ସେଲ୍ର ମିଟିଂ ଗୁଡ଼ାକ ଆରମ୍ଭ କରିଛୁ। ଗତ କିଛି ଦିନ ତଳେ ଆମର CDA ଏରିଆରେ ମଧ୍ୟ ହେଇଥିଲା, ଆଜି ଏଇ ଏରିଆରେ ହେଉଛି।